ନମସ୍କାର। All Odisha Contractor Welfare Association ତରଫରୁ ଜଗଦୀଶ ପାତ୍ରଙ୍କ ତତ୍ତ୍ୱାବଧାନରେ ଶତାଧିକ କଣ୍ଟ୍ରାକ୍ଟର ଆଜି ୱାଟକୋ ଓଡ଼ିଶା କାର୍ଯ୍ୟାଳୟ ସମ୍ମୁଖରେ ଉନ୍ନତି ଭବନ ପରିସରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଥିଲେ। ମୁଖ୍ୟ ଦାବି ଥିଲା, ପ୍ରଥମତଃ ତୁରନ୍ତ ଅମୃତ ପ୍ରକଳ୍ପ କାମର ବକେୟା ଅର୍ଥ ପଇଠ କରନ୍ତୁ, ଦ୍ୱିତୀୟରେ ଆଉ ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କୁ ଗୁରୁତ୍ୱ ଦିଅନ୍ତୁ।
ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରାକ୍ଟର। ଏଇଠି ଆପଣମାନେ କାମ କରିପାରିବେ। ଯେତିକି ସିରିୟସନେସ୍ ଅଛି ୱାର୍କର, ମୋତେ ଲାଗୁଛି ଆଉ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ବି ଏତିକି ନାହିଁ। ପିଏଚଡିରେ ଯେତିକି ସିରିୟସ୍ କଣ୍ଟ୍ରାକ୍ଟର କାମ ନେବେ, ଟାଇମରେ କରିବେ।
ଭାଇମାନେ, ଆଜି ଆମେ ଏକାଠି ହେଇଛୁ ଏଇଥିପାଇଁ, ଗଲା 4 ମାସ ହେଲା ଅମୃତର ପେମେଣ୍ଟ ପାଇଁ ଆମେ ବାରମ୍ବାର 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 ଆମେ ରିକ୍ୱେଷ୍ଟ, ଅଥରିଟିକୁ ରିକ୍ୱେଷ୍ଟ କଲା ପରେ ମଧ୍ୟ କୌଣସି ଗୋଟେ ସଠିକ୍ ଆନ୍ସର ଆମେ ଅଥରିଟିଠୁ ପାଉନାହୁଁ। ଲାଷ୍ଟକୁ ଯେତେବେଳେ ଆମେ ମନ୍ତ୍ରୀଙ୍କ ସହିତ ଦେଖା କରିବା ପାଇଁ ଗଲୁ, ମନ୍ତ୍ରୀ ଗୋଟେ ଅଯୁକ୍ତି, ଇଲୋଜିକାଲ କଥା ଆମକୁ କହିଲେ, ଯାହାର କି କୌଣସି ମାନେ ନଥାଏ। ତେଣୁକରି ଆଜି ଆମେ ବାଧ୍ୟ ହେଇଛୁ ଆଜି ଏଠାରେ ବସିବା ପାଇଁ। କେବଳ ଯେଉଁ ଅମୃତର ପେମେଣ୍ଟ, ମାର୍ଚ୍ଚ ମାସରେ ଯଦି ଅମୃତର ପେମେଣ୍ଟ ନ କରାଯାଏ, ସମସ୍ତେ ପ୍ରାୟ ପ୍ରଫେସନାଲ କଣ୍ଟ୍ରାକ୍ଟର ନେଇକି ବସୁଛନ୍ତି। ଅମୃତର ପେମେଣ୍ଟ ନ କରାଯାଏ କଣ୍ଟ୍ରାକ୍ଟରଙ୍କର କ'ଣ ଅସୁବିଧା ହେବ, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏକରେ ତ ଆମର ଟର୍ଣ୍ଣଓଭର କମିଯିବ, ଦ୍ୱିତୀୟରେ ଆମର ବ୍ୟାଙ୍କ ଆକାଉଣ୍ଟ ଏମ୍ପଟି ହେଇଯିବ, ଆମେ ପାର୍ଟି ପେମେଣ୍ଟ କରିପାରିବାନି, ଆମେ ଲେବର ପେମେଣ୍ଟ କରିପାରିବାନି। ଆମ ଘର ଆଗରେ ଆସି ସମସ୍ତେ ବସିବେ। ଆମ ଘର ଆଗରେ ଆମ ଲୋକ ଆସି କାହିଁକି ବସିବେ? ଆମେ ଆମ ପିଲା ଛୁଆ ଆଣିକି ୱାଟକୋ ଅଫିସ ସାମ୍ନାରେ ବସିବା। ୱାଟକୋ ଅଫିସ ଆମକୁ ସେତିକି ଇନସିଓର କରୁ ଯେ ଆମର ପେମେଣ୍ଟ ରିଲିଜ ଅମୁକ ଦିନ କରିଦେବେ, ଆମେ ଛାଡ଼ିଦେବୁ। ତ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ଆମେ ବହୁତ ଆଶା ନେଇ ବିଜେପି ସରକାରକୁ ଆମେ ସାହାଯ୍ୟ କରୁଥିଲୁ ଗଭର୍ଣ୍ଣମେଣ୍ଟକୁ ଆସୁ ବୋଲି। ଗଲା ଓଡ଼ିଆ ଅସ୍ମିତା ଉପରେ ଆମେ କଥା କହି, କଣ୍ଟ୍ରାକ୍ଟରଙ୍କ ଓଡ଼ିଆ ଅସ୍ମିତା ଉପରେ ଫାଇଟ୍ କରି ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଆଣିଥିଲୁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଯାହା, ଆମ ପାଖରେ ଯାହା ଖବର ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫଣ୍ଡସ୍ ଆସୁନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ସେୟାରଟା ମ୍ୟାଚିଂ ସେୟାର ହେଇପାରୁନି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଦେଇପାରୁନି। ତ ଡବଲ ଇଞ୍ଜିନ୍ ସରକାରରେ କେମିତି ପେମେଣ୍ଟ ଆସିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ସେଇ କଥା ଦାୟିତ୍ୱ ସରକାରଙ୍କର। ସରକାର ସେ ଦାୟିତ୍ୱ ନେଇକରି ଆଜି ମାର୍ଚ୍ଚ 21 ତାରିଖ ହେଇଗଲାଣି, ଆଉ ରହିଲା 8-9 ଦିନ। ତେଣୁକରି ଆଜି ଆମର ଗୋଟିଏ ଡିମାଣ୍ଡ ରହିବ, ଏଇଠି ଆମକୁ ଇନସିଓର କରିବେ, ପେମେଣ୍ଟ 29 ମାର୍ଚ୍ଚ ପୂର୍ବରୁ ଦେବେ ନା ନାହିଁ। ଯଦି ନ ଦେବେ, ଆମେ ଏଇଠୁ ଉଠିବାର ନାହିଁ। ଆପଣମାନେ କ'ଣ କହୁଛନ୍ତି?
ମୋର ଗୋଟେ ମତ।